ଯେହେତୁ ଶୋକାକୁଳ ପରିବେଶ, ତାଙ୍କ ଘର ସାମ୍ନାରେ ଚଳଚ୍ଚିତ୍ର ଜଗତର ଯେତେ କଳାକାର ଅଛନ୍ତି, ଅଭିନେତା ଅଭିନେତ୍ରୀଙ୍କ ସମେତ ତାଙ୍କର ଶୁଭେଚ୍ଛୁ ପ୍ରଶଂସକ ଏବଂ ସମ୍ପର୍କୀୟମାନଙ୍କର ସୁଅ ଛୁଟିଛି। ଯେହେତୁ ସୂଚନା ରହିଛି 12:30 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଦିବଙ୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ସିଏ ଜଣେ ଅନୁଷ୍ଠାନ, ଜଣେ କଳାକାର, ଏଭଳି ଏକ କଳାକାର ସମସ୍ତ ପାଖାପାଖି 4ରୁ 5 ଦଶନ୍ଧି ଧରିକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜକୁ ବ୍ୟସ୍ତବହୁଳ ଅଭିନେତା ହିସାବରେ ସଜେଇକି ରଖିଥିଲେ ଏବଂ ତାଙ୍କର ଏବେ ବର୍ତ୍ତମାନ ଦେଖୁଛନ୍ତି ଘର ଭିତରେ କୋକେଇ ପ୍ରସ୍ତୁତ ସରିଛି। କୋକେଇ ପ୍ରସ୍ତୁତ ପାଇଁ ଲୋକ ମଧ୍ୟ ଆସିଛନ୍ତି। ବିଭିନ୍ନ ପ୍ରକାର ଯେତେବେଳେ ଶେଷକୃତ୍ୟ ପାଇଁ ଆବଶ୍ୟକ ସାମଗ୍ରୀ କୋକେଇ ସହିତ ଅନ୍ୟାନ୍ୟ ଜିନିଷ ଏଠି ପ୍ରସ୍ତୁତ କରାଯାଇଛି। ଖଇ କଉଡ଼ି ଆସିକି ରହିଛି, ହାଣ୍ଡି, ତୁଳସୀ ପତ୍ର, ଯାହା ସବୁ ଶେଷକୃତ୍ୟ ପାଇଁ ଆବଶ୍ୟକ ସେସବୁ ସାମଗ୍ରୀ ଏଇଠି ପ୍ରସ୍ତୁତ କରାଯାଉଛି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି, ଶୁଭେଚ୍ଛୁମାନେ ଆସୁଛନ୍ତି ଏବଂ ପ୍ରଶଂସକମାନେ ଆସୁଛନ୍ତି, ତାଙ୍କ ସମର୍ଥକମାନେ ଆସୁଛନ୍ତି, ତାଙ୍କର ସମ୍ପର୍କୀୟମାନେ ଆସୁଛନ୍ତି। ଯେ 12:30ରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ପାର୍ଥିବ ଶରୀର, ସେଠିକୁ ଏକ ବିଶାଳ ଶୋଭାଯାତ୍ରା କରିକି ଏଇ ବାସଭବନକୁ ଅଣାଯିବ, ଯେଉଁଟାକି ରେଣ୍ଟାଲ କଲୋନୀ ବା ବରମୁଣ୍ଡା ଜଗନ୍ନାଥ ନଗର ରହିଥିବା ତାଙ୍କର ଏଇ ବାସଭବନକୁ ଆସିବ ଏବଂ ଏଠି ଆସିବା ପରେ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ଏଠି ରଖାଯିବ। ପାଖାପାଖି ଅପରାହ୍ନ 4:30ରୁ 5ଟା ବେଳକୁ ମର ଶରୀରକୁ ନିଆଯିବ ସତ୍ୟନଗର ମଶାଣି। ସତ୍ୟନଗର ମଶାଣିରେ ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବ, ତାପରେ ଶେଷକୃତ୍ୟ ହେବ।